ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ମଙ୍ଗଳପୁର ପଞ୍ଚାୟତରେ ଚଳିତ ନିର୍ବାଚନରେ ହେବ ରୋଚକ ଲଢେଇ। ଏହି ମଇଦାନରେ ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତିନି ଜଣ ଯାକ ପ୍ରାର୍ଥୀ କେହି କାହାରିକୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ଅଭିହିତ କରୁଛନ୍ତି। 5 ବର୍ଷ ପୂର୍ବେ ନୂତନ ଭାବରେ ଗଠିତ ହୋଇଥିବା ଏହି ମଙ୍ଗଳପୁର ପଞ୍ଚାୟତ ଅଞ୍ଚଳବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଓ ବିକାଶମୁଖୀ ପଞ୍ଚାୟତ ହେବ ବୋଲି ସମସ୍ତଙ୍କ ଆଶା ବିଶ୍ୱାସ ଥିଲା। ନୂତନ ପଞ୍ଚାୟତର ନିର୍ବାଚିତ ହୋଇଥିବା ସରପଞ୍ଚଙ୍କ ଉପରେ ଜନସାଧାରଣଙ୍କ ଆସ୍ଥା ଥିଲା। ହେଲେ 5 ବର୍ଷ ପୂରି ଯାଇଥିଲେ ମଧ୍ୟ ପଞ୍ଚାୟତର ଅବସ୍ଥା ନ କହିଲେ ଭଲ। ପଞ୍ଚାୟତବାସୀଙ୍କ ବିକାଶ ତ ଦୂରର କଥା, ଏଠି ପଞ୍ଚାୟତ କାର୍ଯ୍ୟାଳୟଟି ମଧ୍ୟ ବିକଶିତ ହୋଇପାରିଲା ନାହିଁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାରେ ଉନ୍ନୟନ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଆସିଥିଲେ ମଧ୍ୟ ତାହା ବିନିଯୋଗ ହୋଇପାରିଲା ନାହିଁ। ଖାଲି ସେତିକି ନୁହେଁ, ବିଭିନ୍ନ ସରକାରୀ ଯୋଜନା ଯାହା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ତାହା ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିବା ବହୁ ହିତାଧିକାରୀ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ତେବେ ଦୁର୍ନୀତି ଏବଂ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଅସମର୍ଥତା କାରଣରୁ ତାଙ୍କୁ ପଦବୀରୁ ବହିଷ୍କୃତ କରାଯିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚଳିତ ନିର୍ବାଚନରେ ଏହାକୁ ମୁଦ୍ଦା କରି ବିଜେଡି ସମର୍ଥିତ ପ୍ରାର୍ଥିନୀ ଭାବରେ ପୁଷ୍ପାଞ୍ଜଳି ଲେଙ୍କା, ବିଜେପି ସମର୍ଥିତ ପ୍ରାର୍ଥିନୀ ଭାବରେ ପୁଷ୍ପିତା ବଳ ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବରେ ଯୁବନେତା ଶ୍ରଦ୍ଧା ପ୍ରକାଶ ନାୟକ ନିର୍ବାଚିତ ମଇଦାନରେ ପାଦ ଥାପିଛନ୍ତି। ବିକାଶ ସମସ୍ତଙ୍କର ମୁଦ୍ଦା ହୋଇଥିବା ବେଳେ ପଞ୍ଚାୟତବାସୀଙ୍କୁ ବିକାଶ ସ୍ରୋତରେ ସାମିଲ କରିବା ଏବଂ ପଞ୍ଚାୟତର ଅବହେଳିତ ନିଷ୍ପେଷିତମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି।
ମୁଁ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଉପରେ ଠିଆ ହେଇଛି। ମୋ ନାଁ ପୁଷ୍ପାଞ୍ଜଳି ଲେଙ୍କା। କ'ଣ କହିବି ଆଜ୍ଞା, ପୁରାତନ ପଞ୍ଚାୟତର ସରପଞ୍ଚ ଯିଏ ଠିଆ ହେଇଥିଲେ, ସେ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ଭାବରେ ବହୁଳ ଭାବରେ ପଇସା ଆସିଥିଲା, କିନ୍ତୁ ସେ କାର୍ଯ୍ୟକାରୀ ଭଲ ଭାବରେ କରିପାରିନଥିଲେ, ତେଣୁ ତାଙ୍କୁ ବହିଷ୍କାର କରାଯାଇଥିଲା। ତେଣୁ ମୁଁ ଭାବୁଛି ମୁଁ ସେମିତି ଭାବରେ ନ ଠିଆ ହେଇ ସମସ୍ତଙ୍କର ମଙ୍ଗଳ କାମନା କରିବି। ଆଉ ଆମ ପଞ୍ଚାୟତରେ ପଞ୍ଚାୟତ ବି ଭଲ ପଞ୍ଚାୟତ ଅଫିସ୍ ନାହିଁ, ସେଥିପାଇଁ ସେଇ ପଞ୍ଚାୟତ ଅଫିସ୍ ଗୋଟେ ଭଲ ହେବ। ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଜଣେଇବି ଆଉ ଅଭିନନ୍ଦନ ଜଣେଇବି। ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ଏଇଥିପାଇଁ ହେଇଛି, ହେବା ପାଇଁ ଚାହୁଁଛି ଯେ ପ୍ରଥମେ ଲୋକଙ୍କର ସେବା କରିବି। ତାଙ୍କର ଯାହା କିଛି ହେଇପାରିନି, ତାଙ୍କ ଗୃହ ନିର୍ମାଣ ଆଉ ସେଥିପାଇଁ ମୁଁ ଧ୍ୟାନ ଦେବି। ତାଙ୍କର ଆଗ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ଏବଂ ପଞ୍ଚାୟତ ଅଫିସ୍ ବନା ହେଇନି ଏପର୍ଯ୍ୟନ୍ତ, ସେଇଟା ମୁଁ ଆଗ ପ୍ରଥମେ ବନେଇବି। ମୋତେ ଜିତେଇଲେ ମୁଁ ତାଙ୍କର ସମସ୍ତ ଆଶା।
ଶ୍ରଦ୍ଧା ପ୍ରକାଶ ନାୟକ। ମୁଦ୍ଦା ଏହା ରହୁଛି ଯେ କି ମୁଁ ବର୍ତ୍ତମାନ ଛାତ୍ର ରାଜନୀତିରେ ଥିଲି ଏବଂ ପଞ୍ଚାୟତ ରାଜନୀତି ବା ଡାଇରେକ୍ଟ ରାଜନୀତିକୁ ଆସିବାର ଗୋଟେ ମୁଖ୍ୟ କାରଣ ରହୁଛି, ବିଭିନ୍ନ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରକାର ଯୋଜନା ନେଇ ଆସୁଛନ୍ତି। କିନ୍ତୁ ଯୋଜନାଟା ଯେଉଁଠି ଫଳବତୀ ହେବ, ଯେଉଁଟାକି ପଞ୍ଚାୟତରେ ତା ହେଇପାରୁନାହିଁ, ତା ବାଟମାରଣା ହେଉଛି, ଯାହାଫଳରେ ଗୋଟେ ସାଧାରଣ ଲୋକ ଯାହା କିଛି ତାର ପ୍ରାପ୍ୟ ସେ ଆଜି ତାର ପାଇପାରୁନାହିଁ। ତାର କୌଣସି ପ୍ରକାର ସରକାରୀ ଯୋଜନା ସଫଳ ଭାବରେ ପଞ୍ଚାୟତରେ ହେଇପାରୁନାହିଁ, ଯାହାଫଳରେ ଆଜି ସାଧାରଣ ଲୋକଟେ ଦେଖିବେ ଆପଣ, ଗରିବ ଲୋକଟେ, ସେ ଆଜି ଡରି ଏବଂ ଯେଉଁଟାକି ଗୋଟେ ପ୍ରକାର ପଞ୍ଚାୟତ ସ୍ତରରେ ଗୋଟେ ଗୁଣ୍ଡାରାଜ ଟାଇପ୍ରେ ଚାଲିଛି। ଦୀର୍ଘ ଦିନର ଗୋଟେ ସରକାର ଶାସନରେ ରହିଲା ପରେ ସେ ଲୋକଙ୍କର ଯେତିକି ଉପଯୋଗୀ କରିବା ଦରକାର, ଆବଶ୍ୟକ ଦରକାର, କିନ୍ତୁ ସେତିକି ହେଇପାରୁନି। ଦିନକୁ ଦିନ ଆପଣ ଦେଖିବେ ଋଣ ଭାର ବଢ଼ି ଚାଲିଛି, ଗରିବ ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି, କୌଣସି ପ୍ରକାର ସୁଫଳ ଗରିବ ଲୋକଟେ ପାଇପାରୁନାହିଁ। ଏବଂ ମୋର ଲକ୍ଷ୍ୟ ଅଛି ସେଇ ଲୋକମାନଙ୍କ ପାଇଁ। ପୂର୍ବରୁ ମୁଁ ଥିଲି, ମୋ ବାପା ଦିବ୍ୟ ସିଂ ନାୟକ, ଯିଏକି ନିଶ୍ଚିତ ଭାବରେ ଆମର ଯେଉଁ ପଞ୍ଚାୟତରେ ଲୋକମାନଙ୍କ ପାଖରେ ଥିଲେ, ଏବଂ ମୋର ବି ଲକ୍ଷ୍ୟ ଅଛି ସେଇଭଳି ଭାବରେ ମୁଁ ଆଜି ନୁହଁ, ଭବିଷ୍ୟତରେ ନିଶ୍ଚିତ ଭାବରେ ସେଇମାନଙ୍କ ପାଖରେ ଠିଆ ହେଇକି ରହିବି।
ତେବେ ଭୋଟରଙ୍କ ପାଖରେ କିଏ କେତେ ବିଶ୍ୱସନୀୟ ହୋଇପାରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।